ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଜର୍ମାନୀରେ ଏପ୍ରିଲ 18 ଯାଏଁ ବଢ଼ିଲା ଲକଡାଉନ। 16ଟି ରାଜ୍ୟରେ ସ୍ଥିତି ସାଂଘାତିକ ହେବା ପରେ ନିଷ୍ପତ୍ତି ନେଲେ ଚାନ୍ସେଲର ଆଞ୍ଜେଲା ମାର୍କେଲ। ଆମେରିକା କଲୋରାଡୋଠାରେ ଥିବା ଗ୍ରୋସରୀ ସପରେ ଗୁଳିକାଣ୍ଡ, ପୋଲିସ ଅଧିକାରୀଙ୍କ ସମେତ 10 ମୃତ। ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଟୋ ଉପରେ ମାଡ଼ିଗଲା ବସ୍, ଘଟଣାସ୍ଥଳରେ 13 ଜଣଙ୍କର ମୃତ୍ୟୁ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କୋଭିସିଲ୍ଡ ଡୋଜ୍ ଅବଧି ବଢ଼ାଇବାକୁ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। 28 ଦିନ ବଦଳରେ 6ରୁ 8 ସପ୍ତାହ କରିବାକୁ ନିର୍ଦ୍ଦେଶ। ଗାନ୍ଧୀଙ୍କୁ ମନେ ପକାଉଛି ଓଡ଼ିଶା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ଅବସରରେ କଟକରେ ଶୋଭାଯାତ୍ରା, ସାମିଲ ହେଲେ ଅନେକ ନେତା, ମନ୍ତ୍ରୀ। ବିଧାନସଭାରେ ହେବ ସ୍ୱତନ୍ତ୍ର ଆଲୋଚନା। ରାଜ୍ୟର କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ, ଏସ୍ପିମାନଙ୍କ ସହ ଚର୍ଚ୍ଚା କରିବେ ନବୀନ। ଆଜିଠାରୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 6ଟା ଯାଏଁ କଟକଣା। 31 ଯାଏଁ ରହିବ କର୍ଫ୍ୟୁ। ଏବଂ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପାଇଁ ମଧ୍ୟରାତ୍ରିରେ ସ୍ଥାପନ ହେଲା ଶୁଭଖୁଣ୍ଟ। ଏପ୍ରିଲ 9ରୁ ଆରମ୍ଭ ହେବ ଯାତ୍ରା। କୋଭିଡ ପାଇଁ କଟକଣା ଭିତରେ ପାଳନ ପାଇଁ ନିଷ୍ପତ୍ତି।